चैनल को सब्सक्राइब करो पहले, हाँ जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक।
ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଅଛି ପ୍ରେମ ମନ୍ଦିର ପାଖରେ ଅଛି ଫାଇନାଲି, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। ତ ବର୍ତ୍ତମାନ ତ ଗାଇସ୍ ଚାଲନ୍ତୁ ଆଜି ବୁଲିବା ପ୍ରେମ ମନ୍ଦିର ପୁରା ଫୁଲ୍ କମ୍ପ୍ଲିଟ୍ ଭାବରେ। ଆଉ ଆପଣଙ୍କୁ ରାତିର ଭିଉ ଭିଡ଼ିଓ ଦେଖ ଆଣିବି ଗୋଟେ, ସେଟା ପାର୍ଟ ସେକେଣ୍ଡ ଭିଡ଼ିଓରେ ଆସିବ, ସେକେଣ୍ଡ ଭିଡ଼ିଓ ମୁଁ ପୋଷ୍ଟ କରିବି। ଏ ହେଉଛି ଫାଷ୍ଟ ଭିଡ଼ିଓ, ଯେଟା ଦିନ ବେଳର ଭ୍ୟୁ କେମିତି କ'ଣ ଦେଖାଯାଉଛି, କେମିତି କ'ଣ କେତେ ଲୋକ ଆସନ୍ତି, ଆଜି ଆପଣଙ୍କୁ ସବୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଗାଇସ୍ ଭିଡ଼ିଓଟି ଲମ୍ବା ହେଇପାରେ କିନ୍ତୁ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ଦିନ ବେଳର କିଛି ଭ୍ୟୁ, ଆଉ ରାତିରେ ତ ଆପଣମାନେ ଦେଖିସାରିଥିବେ ରାତିରେ ଅଲଗା ଲେବୁଲ୍ ଭ୍ୟୁ। ଯଦି ଭିଡ଼ିଓ ପୋଷ୍ଟ ହେଇନି, ଆପଣ ଦେଖିଥିବେ କେତେ ସାରା ଭ୍ୟୁ। ଇଏ ହେଉଛି ଦିନ ବେଳ ଭ୍ୟୁ ପ୍ରେମ ମନ୍ଦିରର। ଆଉ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ଗେଟ୍। ତ ଆମେ ଭିତରକୁ ଫାଇନାଲି ଯିବା, ଆଉ ବାହାରେ ଏମିତି କିଛି ଲୋକ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଯେତେବେଳେ ମୁଁ ଆସିଥିଲି ରାତିରେ ମାନେ ଅଲଗା ଲେବୁଲ୍ ଭିଡ଼ିଓ ଥିଲା।
राधे राधे। सभी दर्शनार्थी धीरे धीरे लाइन में चलें।
ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ଏଟାକି ଏଣ୍ଟ୍ରି ଗେଟ୍, ଆଉ ଇଏ ହେଉଛି ଆମର ଏକ୍ଜିଟ୍ ଗେଟ୍। ଆପଣମାନେ ଏଣ୍ଟ୍ରି ଗେଟ୍ ଦେଇକି ଆସିବେ। ଇଏ ହେଉଛି ଦେଖିବା ତ ପ୍ରେମ ମନ୍ଦିର ଗେଟ୍ ସେପଟେ, ଆଉ ଇଏ ହେଉଛି ଚେକିଂ ଗେଟ୍। ଏଇପଟେ ଆସିକି ଆପଣମାନେ ଏଇପଟେ ସୁନ୍ଦର ଭାବରେ ବୁଲି ପାରିବ, ଏପଟେ ଯାଇକି ଆପଣମାନେ ସେପଟକୁ ଯାଇପାରିବ। ଆଉ ଏପଟେ ଏତେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, କେତେ ବଢ଼ିଆ ମାନେ କ'ଣ କରାଯାଇଛି ଦେଖିପାରୁଥିବେ ଆପଣମାନେ। ଜୁମ୍ କରିକି ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ମାନେ ଦିନ ବେଳାର କେମିତି ଲାଗୁଛି ଆପଣଙ୍କୁ ମୁଁ କହିପାରିବିନି, କିନ୍ତୁ ରାତିର ଭ୍ୟୁ ମାନେ ବହୁତ ସୁନ୍ଦର, ରାତିର ଭ୍ୟୁ ବହୁତ ସୁନ୍ଦର। ଆଉ ରାତିର ଭ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଏଇ ଭିଡ଼ିଓ ପୋଷ୍ଟ ହେଇସାରିଲା ପରେ। ତ ଦେଖନ୍ତୁ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏପଟେ କିଛି ଗେଷ୍ଟ ହାଉସ୍ ଅଛି, ଆଉ ଏପଟେ କିଛି ମନ୍ଦିର ଗୁଡ଼ା ଅଛି, ଆଉ ସେପଟେ ଫାଇନାଲି କାମ ବି ଚାଲିଛି। ଆଉ ଇଏ ହେଉଛି ସାଙ୍ଗମାନେ ପ୍ରେମ ମନ୍ଦିର, ଦେଖିପାରୁଥିବେ ପ୍ରେମ ମନ୍ଦିର। ଓ ମାଇ ଗଡ୍ ଗାଇସ୍, ଦେଖନ୍ତୁ ସାଙ୍ଗମାନେ ଦେଖିପାରୁଥିବେ ଇଏ ହେଉଛି ଆମର ମନ୍ଦିର। ଆଉ ମନ୍ଦିର ଚାରିପାଖରେ ଦେଖିପାରୁଥିବେ ଟୋଟାଲ ମାର୍ବଲ ପଡ଼ିଛି, ମାନେ ପୁରା ଏତେ ସାରା ଗରମ ଦଉଛି, ଦେଖିପାରୁଥିବେ ଏତେ ସାରା ଗରମ ଦଉଛି, ହେଲେ ବି ଦେଖ ମାର୍ବଲ ପୁରା ଥଣ୍ଡା ହେଇକି ଅଛି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଯେଉଁଟାକି ମୁଁ ଲାଇଫ୍ରେ କେବେ ଭାବିନଥିଲି ଯେ ମୁଁ ଆସିକି ପ୍ରେମ ମନ୍ଦିର ପାଖରେ ପହଞ୍ଚିଯିବି ବୋଲି। ତ ଭଗବାନଙ୍କ ସବୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ଆସିକି ପହଞ୍ଚିଯାଇଛି। ଆଉ ବହୁତ ଭଲ ଲାଗୁଛି ଦିନବେଳା ଆସିକି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଆପଣଙ୍କୁ ମୁଁ ମାନେ ଦେଖେଇ ଦିଏ ସବୁ କ'ଣ କ'ଣ ସବୁ ଅଛି ଏ ପ୍ରେମ ମନ୍ଦିର ଭିତରେ, କ'ଣ କ'ଣ କାମ ହେଉଛି, କେତେ କ'ଣ ହେଇଛି, ସବୁ ଜିନିଷପତ୍ର ସବୁ ଦେଖେଇବି, ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଆମର ଚାଲିଛି କାମ ଏବେ ବି। ଆଉ ଫାଇନାଲି ଏପଟକୁ ଯିବା ଆମେ। ତ ବର୍ତ୍ତମାନ ଇଏ ଦେଖିପାରୁଥିବେ।
ତ ବର୍ତ୍ତମାନ ସାଙ୍ଗମାନେ ଯେଉଁଟାକି ଚାଲନ୍ତୁ ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ କେମିତି କ'ଣ ସବୁ ସଜା ହେଇକି ଅଛି, କେମିତି କ'ଣ ମନ୍ଦିର ଭିତରେ ତ ଆମେ ଦୃଶ୍ୟ ଦେଖିନାହିଁ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଯାଇକି ଦେଖିବା। ଚାଲନ୍ତୁ, ବେଶୀ ଲେଟ୍ କରିବାନି, କାରଣ ବେଶୀ ଲେଟ୍ କଲେ ବି ବହୁତ ଖରାପ। ତ ଚାଲ, ଇଏ ହେଉଛି ସାଙ୍ଗମାନେ ସାମ୍ନା ପଟର ଭ୍ୟୁ ଦେଖିବା ପାଇଁ ମିଳିବ, ଯେଉଁଟାକି ମନ୍ଦିର ସାମ୍ନା ପଟର ଭ୍ୟୁ। ଆଉ ସାମ୍ନା ପଟର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା ହେଉଛି, ଦିନ ବେଳଠୁ ରାତି ବେଳଟା ଭ୍ୟୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ଇଏ ହେଉଛି ମନ୍ଦିର ଭିତରକୁ ଯିବା ଫାଇନାଲି ଆମେ। ତ ବର୍ତ୍ତମାନ ସାଙ୍ଗମାନେ ଏବେ ଆମେ ତଳ ତାଲାର କିଛି ଦେଖିଲେ ଭ୍ୟୁ, ଏବେ ଉପରକୁ ଯିବା ଆଉ ଉପରେ କେମିତି କ'ଣ ଦେଖିବା। ତ ଚାଲନ୍ତୁ, ଏ ହେଉଛି ଉପରକୁ ଯିବା ପାଇଁ ସିଡ଼ି। ଫାଇନାଲି ସାଙ୍ଗମାନେ ମୁଁ ଆସିକି ଫାଇନାଲି ପହଞ୍ଚିଯାଇଛି ଯେଉଁଟାକି ଉପର ତାଲାରେ। ଆଉ ଉପର ତାଲାରେ ସେମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ, ସବୁ ଏକୁରେଟ୍ ଜିନିଷ ଦେଖିବା ପାଇଁ ମିଳିବ। ଆଉ ଏପଟେ ଗୋଟେ ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର ଲାଇଟ୍ ଦିଆ ହେଇଛି ପୁରା। ଏଠି ବି ଭଗବାନ ଅଛନ୍ତି, ଶ୍ରୀରାମ, ଜୟ ସୀତାରାମ ଭଗବାନ, ବାଲାଜୀ କି ଜୟ ହୋ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଇଏ ଥିଲା ଯେଉଁଟାକି ଆମ ଉପର ପଟର ଭ୍ୟୁ। ଏବେ ଚାଲନ୍ତୁ ମାନେ ତଳକୁ ଯିବା, ତଳ ଯାଇ ଦେଖିବା କେମିତି କ'ଣ। ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ ସେ ଥିଲା ଆମର ଭିତର ପଟର କିଛି ଭ୍ୟୁ, ଆଉ ଇଏ ହେଉଛି ବାହାର ପଟର ଭ୍ୟୁ। ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ଚାଲନ୍ତୁ ଯିବା ଏବେ ସାଇଡ଼୍ ବୁଲିବା, ସାଇଡ଼୍ ଦେଖିବା କେମିତି କ'ଣ ସବୁ ଅଛି, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା। ମାନେ ଯାହା ବି କୁହନ୍ତୁ, ମାନେ ଯିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନି ଏଠୁ। ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, ମାନେ କ'ଣ କହିବି। ତ ଚାଲନ୍ତୁ ଲେଟ୍ କରିବାନି। ତ ବର୍ତ୍ତମାନ ସାଙ୍ଗମାନେ ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ ଏପଟେ ଦେଖନ୍ତୁ। ଏଠି ଦେଖିପାରୁଥିବେ, ଏଠି ଲୋକମାନେ ଚାଷ ବି କରିଛନ୍ତି, ବାଇଗଣ ଚାଷ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
चल राहुल।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଯଦି ଦେଖିପାରୁଥିବେ, ସେଇଠି ଗୋଟେ ଗାଢ଼ ଟାଇପ୍ର ଅଛି, ସେଇଠି ପାଣି ସ୍ପ୍ରେ ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ ରାତିରେ।
ରାତିରେ ବହୁତ। ସେଠିକି ଆଇବେ, ସେଠିକି ଆସ।